ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ମନି ଅର୍ନିଂ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍ ୟୁଜ୍ କରି ଆପଣ ପ୍ରତିଦିନ କିଛି ନା କିଛି ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖି ନିଅନ୍ତୁ ଏବଂ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓ ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଥିବ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନଟି ଆସିବ, ତାର ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ମନି ଅର୍ନିଂ ଭିଡ଼ିଓ ଏବଂ ତା ସହିତ କିଛି ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଅପଲୋଡ଼ କରିଥାଏ। ତେଣୁ ଏଇ ଗୋଟିଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ପ୍ରତିଦିନ କିଛି ନା କିଛି ୟୁଜଫୁଲ୍ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି। ତ ଆଉ ଥରେ ଅନୁରୋଧ କରିବି, ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଆପ୍ଲିକେସନ୍ଟି, ଆପ୍ଲିକେସନ୍ ନେମ୍ ଦେଖିପାରୁଥିବେ ଜନ୍ମାଷ୍ଟମୀ GIF। ତ ଏ ଆପ୍ଲିକେସନ୍ଟି ମାନେ ଜନ୍ମାଷ୍ଟମୀ ଉପଲକ୍ଷେ, ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ତାରି ଉପଲକ୍ଷେ ଏ ଆପ୍ଲିକେସନ୍ଟି ବାହାରିଛି, ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍। ତ ଏ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତେଣୁ ତାର ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତେଣୁ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଏ ଆପ୍ଲିକେସନ୍ର ମଧ୍ୟ ଡାଉନଲୋଡ଼୍ ଦେଖିପାରୁଥିବେ, ଡାଉନଲୋଡ଼୍ ଶୋ କରୁନାହିଁ, କାରଣ ନୂଆ ଆପ୍ଲିକେସନ୍। ତାପରେ 4.7 ରେଟିଂ ରହିଛି। ତ ଚାଲନ୍ତୁ, ଡେରି ନକରି ଆପ୍ଲିକେସନ୍ଟିକୁ ଓପନ୍ କରିଦେବା। ତ ଆପ୍ଲିକେସନ୍ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ତଳେ ଯେଉଁ ଲେଖା ହେଇଛି ରେଜିଷ୍ଟର here, ତ ସେ ରେଜିଷ୍ଟର here option ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଆପଣ ଫାଷ୍ଟ ଅପସନ୍ ନିଜର ନେମ୍ ଦେଇଦେବେ, ତାପରେ ମୋବାଇଲ୍ ନମ୍ବର ଦେଇଦେବେ, ପାସୱାର୍ଡ଼, ତାପରେ ଯାହା ରଖିବାକୁ ଚାହୁଁଛନ୍ତି ପାସୱାର୍ଡ଼ ରଖିଦେବେ। ତାପରେ କନଫର୍ମ ପାସୱାର୍ଡ଼, ଏଠି ଯେଉଁ ପାସୱାର୍ଡ଼ଟି ଦେଇଥିଲେ ତାକୁ ଆଉ ଥରେ ଦେଇଦେବେ। ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ଦେଖାଯାଉଥିବ, ତ ସେ ରେଫରାଲ୍ କୋଡ଼୍ଟି ଆପଣ ପୁଟ୍ କରିପାରିବେ। ଭିଡ଼ିଓର ସାଇଡ଼୍ରେ ଆପଣଙ୍କୁ ରେଫରାଲ୍ କୋଡ଼୍ଟି ଦେଖାଯାଉଥିବ, ତେଣୁ ରେଫରାଲ୍ କୋଡ଼୍ଟିକୁ ଭଲ ଭାବରେ ଦେଖି ପୁଟ୍ କରିବେ, ଯେପରି କୌଣସି ବାଉଳା ନ ହୁଏ। ତେଣୁ ରେଫରାଲ୍ କୋଡ଼୍ଟି ପୁଟ୍ କରିସାରିଲା ପରେ ଏ ଯେଉଁ ରହିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସ, ତା ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେବେ। ଏବଂ ରେଫରାଲ୍ କୋଡ଼୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ତେଣୁ ଆପଣ ଭିଡ଼ିଓର ସାଇଡ଼୍ରେ ରେଫରାଲ୍ କୋଡ଼୍ ଦେଖିପାରୁଥିବେ ବା ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ରେଫରାଲ୍ କୋଡ଼୍ଟି ଦେଇଦେଇଛି। ତ ଏସବୁ କରିସାରିଲା ପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଗୋଟେ OTP ଆସିବ ମେସେଜ୍ ଜରିଆରେ। ଯେମିତି ଦେଖିପାରୁଥିବେ, ଏହିପରି ଗୋଟେ OTPଟି ଆସିବ, ତ ସେଇ OTPଟି ଆପଣ ଏଠି ପୁଟ୍ କରିଦେବେ। ପୁଟ୍ କରିସାରିଲା ପରେ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆଉ ଥରେ ନିଜର ଯେଉଁ ଦେଇଥିଲେ ଫୋନ୍ ନମ୍ବର, ତ ସେଇ ଫୋନ୍ ନମ୍ବରଟିକୁ ଆଉ ଥରେ ଦେବେ। ତାପରେ ପାସୱାର୍ଡ଼ ଦେଇ ଏଠି ଯେଉଁ ସାଇନ୍ ଇନ୍ ଅପସନ୍ ରହିଛି, ତ ସେଇ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏବେ ଇଣ୍ଟରଫେସ୍ ଖୋଲିଯିବ। ଏଠି ତଳେ ଦେଖିପାରୁଥିବେ, ସରି, ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ସବୁ ଫଟୋ ରହିଛି। ଦେଖିପାରୁଥିବେ, କୃଷ୍ଣଙ୍କର କେତେ ଗୁଡ଼ିଏ ସବୁ ଫଟୋ ରହିଛି। ତ ଏ ଆପ୍ଲିକେସନ୍ କିପରି ଆପଣ ଅର୍ନିଂ କରିପାରିବେ? ତ ଅର୍ନିଂ କରିବାକୁ ହେଲେ ଯେଉଁ ବାମପଟ ସାଇଡ଼୍ରେ ଦେଖିପାରୁଥିବେ ତିନିଟା ଲାଇନ୍ ରହିଛି, ସେଇ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଫାଷ୍ଟ ଆସିଯିବେ your work ଯେଉଁ ଅପସନ୍ ରହିଛି, ତ ସେଇ your work ଅପସନ୍କୁ ପଳେଇ ଆସିବେ। ତ ପଳେଇ ଆସିଲା ପରେ ଏଠି ଆପଣଙ୍କ ପ୍ରତିଦିନ ଆପଣଙ୍କର ୱାର୍କ ଶୋ କରିଯିବ। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କୁ ଯେମିତି ମୋତେ ମିଳିଛି 50ଟି ଇମ୍ପ୍ରେସନ୍, ତାପରେ ଗୋଟେ କ୍ଲିକ୍ କରିବାକୁ କହିଛି, ତାପରେ ଗୋଟେ ଡାଉନଲୋଡ଼୍ କରିବାକୁ କହିଛି। ତ ଫାଷ୍ଟ ମୁଁ ଆପଣଙ୍କୁ ଇମ୍ପ୍ରେସନ୍ କେମିତି କମ୍ପ୍ଲିଟ୍ କରାଯାଏ କହିଦେଉଛି। ତ 50ଟି ଇମ୍ପ୍ରେସନ୍ ମିଳିଛି, ତେଣୁ ମୁଁ 4ଟି କମ୍ପ୍ଲିଟ୍ କରିଦେଇଛି ଅଲରେଡ଼ି, ଆଉ 46ଟି ବାକି ରହିଛି। ତ ଇମ୍ପ୍ରେସନ୍ କେମିତି କମ୍ପ୍ଲିଟ୍ କରିବେ ନା, ସେ ଯେଉଁ ଥ୍ରୀ ଲାଇନ୍ ରହିଛି, ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ କେତେ ଗୁଡ଼ିଏ ସବୁ ଅପସନ୍ ରହିଛି, ତ ଯେଉଁ ଅପସନ୍କୁ ଚାଲିଯିବେ। ତ ମୁଁ ଯେମିତି ପେଟିଏମ୍ ଅପସନ୍କୁ ଚାଲିଯାଉଛି। ତ ପେଟିଏମ୍ ଅପସନ୍କୁ ଚାଲିଗଲା ପରେ ଏଠି ଆପଣଙ୍କୁ ଯେମିତି ଗୋଟେ ଆଡ଼୍ ଆସିଲା ଦେଖିଲେ, ତ ଆପଣ ଏଠି 15 ସେକେଣ୍ଡ ୱେଟ୍ କରି ଯିବାକୁ ପଡ଼ିବ। ତ 15 ସେକେଣ୍ଡ ୱେଟ୍ କରିସାରିଲା ପରେ ଆପଣ ଏଠୁ ସିମ୍ପଲ୍ ବ୍ୟାକ୍ କରିଯିବେ, ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଯିବ। ତ ମୋର ଏଇଠି 15 ସେକେଣ୍ଡ ୱେଟ୍ କରିଯାଉଛି। ତ ମୋର ଏଇଠି 15 ସେକେଣ୍ଡ ହୋଇଗଲାଣି, ତେଣୁ ମୁଁ ଏଇଠୁ ବ୍ୟାକ୍ କରିନେଉଛି। ତାପରେ ବ୍ୟାକ୍ କଲା ପରେ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ପୁଣି your work ଅପସନ୍କୁ ଚାଲିଯିବା। ତ ସେଠି ଦେଖିଥିଲେ ମୋର ଆଉ 46ଟି ଇମ୍ପ୍ରେସନ୍ ବାକି ଥିଲା, ତାପରେ 2ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା, ତେଣୁ ଆଉ 44ଟି ଇମ୍ପ୍ରେସନ୍ ରହିଛି। ତ ଏମିତି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ଅପସନ୍କୁ ବି ଚାଲିଯାଆନ୍ତୁ। ତ ମୁଁ ଯେମିତି ଅର୍ନିଂ ରିପୋର୍ଟ ଅପସନ୍କୁ ଚାଲିଯାଉଛି, ତ ଗୋଟେ ଆଡ଼୍ ଆସିଲା। ତ ଏଇଠି ସିମ୍ପଲ୍ ମୁଁ 15 ମିନିଟ୍, ସରି, 15 ସେକେଣ୍ଡ ୱେଟ୍ କରିସାରିଲା ପରେ ଏଠୁ ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିବା ଦ୍ୱାରା ଆପଣଙ୍କର ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଯିବ। ତ ଏମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ।
ତ ଦେଖିପାରୁଥିବେ, ଯେମିତି ଆଉ 42ଟି ରହିଲା। ତ ଏମିତି ଆପଣ 50ଟି ଯାକ ଇମ୍ପ୍ରେସନ୍ ଆପଣଙ୍କୁ ଯେତିକିଟି ଦେଇଥିବ, ତ ସେତକ ଇମ୍ପ୍ରେସନ୍ ଫାଷ୍ଟ କମ୍ପ୍ଲିଟ୍ କରିଦେବେ। ତାପରେ ଆସିଲା କ୍ଲିକ୍। କ୍ଲିକ୍ କେମିତି କରିବେ ନା, କ୍ଲିକ୍ ସେମିତି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେକୌଣସି ଗୋଟେ ଅପସନ୍କୁ ଚାଲିଯିବେ। ଯେମିତି ମୁଁ ପେଟିଏମ୍ ଅପସନ୍କୁ ଚାଲିଗଲି, ଆପଣ ଯେକୌଣସି ଅପସନ୍କୁ ଚାଲିଯିବେ। ତ ଚାଲିଗଲା ପରେ ଏଠି ତଳେ ଦେଖିବା ଆଡ଼୍ ଚାଲୁଛି। ସେ ଫୁଲ୍ ସ୍କ୍ରିନ୍ ଆଡ଼୍ ହେଉ ବା ତଳେ ଯେକୌଣସି ଆଡ଼୍ ହେଉ, ଯେଉଁ ବି ଆଡ଼୍ ଆସୁ, ତ ସେ ଆଡ଼୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଯୁଆଡ଼ିକି ବି ନେଇଯାଉ, ସେ ଯେକୌଣସି ବ୍ରାଉଜରରେ ଯେଉଁଠିକି ନେଇଯାଉ ବା ପ୍ଲେ ଷ୍ଟୋର୍ ଭିତରକୁ ନେଇଯାଉ, ଯେଉଁଠିକି ବି ନେଇଯାଉ, ଆପଣଙ୍କୁ ସେଠି ସିମ୍ପଲ୍ ଗୋଟେ ମିନିଟ୍ ମାତ୍ର 60 ସେକେଣ୍ଡ ସେଠି ୱେଟ୍ କରିବାକୁ ପଡ଼ିବ। ତ 60 ସେକେଣ୍ଡ ୱେଟ୍ କରିବା ଦ୍ୱାରା ଆପଣଙ୍କର କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତ ମୁଁ ଏଠି ଏ ଗୋଟେ ବ୍ରାଉଜର୍ ଭିତରକୁ ନେଇ ଆସିଛି। ତ ସେ ଯେଉଁଠିକି ବି ନେଇଯାଉ, ଏଠି ଆପଣଙ୍କୁ 60 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ ମୁଁ ଏଠି 60 ସେକେଣ୍ଡ ୱେଟ୍ କରି ଆପଣଙ୍କ ପାଖକୁ ଫେରୁଛି। ତ ମୋର ଏଇ ଆଡ଼୍ରେ 60 ସେକେଣ୍ଡରୁ ଅଧିକ ସମୟ ହେଇଗଲାଣି। ତେଣୁ 60 ସେକେଣ୍ଡ ବା 60 ସେକେଣ୍ଡରୁ ଆପଣ ଅଧିକ ୱେଟ୍ କରିପାରିବେ, କିନ୍ତୁ 60 ସେକେଣ୍ଡରୁ କମ୍ ୱେଟ୍ କରିବେ ନାହିଁ। ତ ଏଇଠୁ ବ୍ୟାକ୍ ନେଇଯିବା। ବ୍ୟାକ୍ ନେଇଗଲା ପରେ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି your work ଅପସନ୍କୁ ଚାଲିଯିବା। ଦେଖିବା ଆମର କ୍ଲିକ୍ କମ୍ପ୍ଲିଟ୍ ହେଇଛି ନା ନାହିଁ। ତ ଏଇଠି ଦେଖିପାରୁଥିବେ, ୱାନ୍ କ୍ଲିକ୍ କମ୍ପ୍ଲିଟ୍ ଆମର ହେଇଗଲା, ଆଉ କିଛି ବାକି ନାହିଁ। ତ ଏମିତି ଆପଣ କ୍ଲିକ୍ କମ୍ପ୍ଲିଟ୍ କରିପାରିବେ। ତାପରେ ଆସିଲା ଡାଉନଲୋଡ଼୍। ଡାଉନଲୋଡ଼୍ ସେମିତି ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଯେକୌଣସି ଗୋଟେ ଅପସନ୍କୁ ଚାଲିଯିବେ। ଯେମିତି ମୁଁ ମାଇ ଗ୍ରୁପ୍ ଅପସନ୍କୁ ଚାଲିଗଲି। ତ ଏଇଠି ଯେକୌଣସି ଅପସନ୍କୁ ଚାଲିଗଲା ପରେ ଏଠି ଦେଖିପାରୁଥିବେ ଗୋଟେ ମାନେ ଇନଷ୍ଟଲ୍ ଅପସନ୍ ଆସିଲା। ତ ଡାଉନଲୋଡ଼୍ ଆପଣ କରିପାରିବେ କେବଳ ଇନଷ୍ଟଲ୍ ଅପସନ୍ ଆସିଲେ। ତ ଯେମିତି ଗୋଟେ ଏଇଠି ଇନଷ୍ଟଲ୍ ଅପସନ୍ ଆସିଲା, ତ ସେ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଭିତରକୁ ନେଇଯିବ। ତ ସେଠି ଏଇ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ କରିବା ଦ୍ୱାରା, ଇନଷ୍ଟଲ୍ କରି କିଛି ଟାଇମ୍ ପାଇଁ ଓପନ୍ କରିଦେଲେ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ ହୋଇଯିବ ଏବଂ ତା'ର ପଇସା ମଧ୍ୟ ଆମକୁ ମିଳିଯିବ। ଯେମିତି ଦେଖିପାରୁଥିବେ, ଏଇଟା ପ୍ଲେ ଷ୍ଟୋର୍ ଭିତରକୁ ନେଇଗଲା। ତ ସେଠି ଏଇ ଆପ୍ଲିକେସନ୍ଟିକୁ ଯଦି ଆମେ ଇନଷ୍ଟଲ୍ କରିଦେଉଛେ, ଇନଷ୍ଟଲ୍ କଲା ପରେ ମାତ୍ର 10ରୁ 15 ସେକେଣ୍ଡ ଏଇ ଆପ୍ଲିକେସନ୍ଟିକୁ ଓପନ୍ କରିଦେବେ। ତ ଓପନ୍ କରିବା ଦ୍ୱାରା ଆପଣଙ୍କର ଇନଷ୍ଟଲ୍ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତ ମୁଁ ଆପଣଙ୍କର ଟାଇମ୍ ବର୍ବାଦ କରିବାକୁ ଚାହୁଁନାହିଁ, ତେଣୁ ମୁଁ ଏଠି ଇନଷ୍ଟଲ୍ କେବଳ କେମିତି କରିବେ ମୁଁ ଆପଣଙ୍କୁ କହିଦେଉଛି। ତାପରେ ଏମିତି ଆପଣ କ୍ଲିକ୍ କରିପାରିବେ, ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ, ତାପରେ ଇନଷ୍ଟଲ୍ ମଧ୍ୟ କରିପାରିବେ, ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଏଇଟା ବହୁତ ସିମ୍ପଲ୍ କରିବା ତିନୋଟି ଯାକ। ତେଣୁ ଆପଣ ପ୍ରତିଦିନ ଏଇ ତିନୋଟି ଯାକ 50ଟି ଇମ୍ପ୍ରେସନ୍ ବା ଯେତୋଟି ଦେଇଥିବ, ତାପରେ କ୍ଲିକ୍ ଯେତିକି କରିବାକୁ କହିଥିବ, ତାପରେ ଡାଉନଲୋଡ଼୍, ତ ଏମିତି କରିପାରିବେ। ତାପରେ ରେଫର୍ କରିକି ମଧ୍ୟ ଆପଣ ସାଙ୍ଗକୁ କମେଇ ପାରିବେ। ରେଫର୍ କରିବାକୁ ଗଲେ ଯେଉଁ ରହିଛି ସଜେଷ୍ଟ ଫ୍ରେଣ୍ଡ, ତ ତାରି ଉପରେ କ୍ଲିକ୍ କରି ଆପଣ ସାଙ୍ଗମାନଙ୍କୁ ଇନଭାଇଟ୍ କରିପାରିବେ। ତ ହ୍ୱାଟ୍ସଅପ୍, ଫେସବୁକ୍ ବା ଯେକୌଣସି ସୋସିଆଲ୍ ମିଡ଼ିଆ ଜରିଆରେ ଆପଣ ସାଙ୍ଗମାନଙ୍କୁ ଇନଭାଇଟ୍ କରିପାରିବେ। ତାପରେ ଆସିଲା ରିଡ଼ିମ୍ ଅପସନ୍। ତ ରିଡ଼ିମ୍ କେମିତି କରିବେ ନା, ରିଡ଼ିମ୍ ଏଠି ପେଟିଏମ୍କୁ ପଠାଇ ପାରିବେ। ତ ପେଟିଏମ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଯେତେବେଳେ ଆପଣଙ୍କର 15 ଟଙ୍କା ହେଇଯିବ ତାର, ତେଣୁ ଏଠି ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ଏଠି ଆପଣ ପେଟିଏମ୍ର ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ଆମାଉଣ୍ଟ 15 ଟଙ୍କା ଦେଇ ଏଠି ୱାଲେଟ୍ରେ ଟ୍ରାନ୍ସଫର୍ କରିଦେବେ। ତ ଆପଣଙ୍କର 2-4 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ଆଡ଼୍ ହୋଇଯିବ ଟଙ୍କା। ତ ସମ୍ପୂର୍ଣ୍ଣ ଭାବରେ ନୂଆ ଆପ୍ଲିକେସନ୍ ଏବଂ ରିଅଲ୍ ଆପ୍ଲିକେସନ୍, ତେଣୁ ନିଶ୍ଚିତ ଭାବରେ ଏଇ ଆପ୍ଲିକେସନ୍ରେ କାମ କରନ୍ତୁ। ଏବଂ 15 ଟଙ୍କା ଯେତେବେଳେ ଆପଣ କରିଦେବେ, ତେଣୁ ରିଡ଼ିମ୍ କରିସାରିଲା ପରେ ଏ ଆପ୍ଲିକେସନ୍ଟିକୁ ଆପଣ ଅନଇନଷ୍ଟଲ୍ କରିଦେଇ ପାରନ୍ତି। ତେଣୁ ନିଶ୍ଚିତ ଭାବରେ 15 ଟଙ୍କା ଆପଣ ଏଠୁ କମେଇ ନିଅନ୍ତୁ। ତେଣୁ କମେଇବା ପୁରା ସମ୍ପୂର୍ଣ୍ଣ ଭାବରେ ସହଜ। ତେଣୁ ଏଠୁ ଅତି ସହଜରେ ଆପଣ ପ୍ରତିଦିନ 6ରୁ 7 ଟଙ୍କା ହିସାବରେ କମେଇ ପାରିବେ। ତ ତାପରେ 2 ଦିନ ଏଇଠି ଆପଣ 15 ଟଙ୍କା କରିସାରିଲା ପରେ ଏଠିରୁ ରିଡ଼ିମ୍ କରିଦିଅନ୍ତୁ। ତ ରିଡ଼ିମ୍ ଯେତେବେଳେ ଆପଣ ସକ୍ସେସଫୁଲ୍ ହୋଇଯିବ, ତ ତାପରେ ଏଠି ଆପଣ କାମ ନ କରିପାରନ୍ତି, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଫାଷ୍ଟ ରିଚାର୍ଜ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ, 15 ଟଙ୍କା ନିଶ୍ଚିତ ଭାବରେ ଆପଣ ପାଇଯିବେ। ତାପରେ ଆପ୍ଲିକେସନ୍ ପଇସା ଦେଇପାରେ ନ ଦେଇପାରେ, ସେଇଟା ଆପ୍ଲିକେସନ୍ ଉପରେ ହିଁ ଡିପେଣ୍ଡ କରିଥାଏ। ତ ରହୁଛି, ଏତିକି ଥିଲା ଏ ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପ୍ଲିକେସନ୍କୁ ମଧ୍ୟ ୟୁଜ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ, ଭଲ ରୁହନ୍ତୁ, ସବୁବେଳେ କଥା। ଜୟ ଜଗନ୍ନାଥ।